Friends, welcome back to my Odia Education ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆପଣ ସାମ୍ନାକୁ ଆସିଯାଇଛି। ଭାରତର ପ୍ରଥମ ମହିଳା କେନ୍ଦ୍ରମନ୍ତ୍ରୀ କିଏ ଥିଲେ? ସମୟ ଷ୍ଟାର୍ଟ ହେଇ ଆସିଛି। ଚାଲନ୍ତୁ, ଏହାର ଉତ୍ତର କ'ଣ ଆଣିବା। ଭାରତର ପ୍ରଥମ ମହିଳା କେନ୍ଦ୍ରମନ୍ତ୍ରୀ ରାଜକୁମାରୀ ଅମୃତ କୁମାର ଥିଲେ। ଆଉ ଥରେ କହି ରଖୁଛି ସାଙ୍ଗମାନେ, ଭାରତର ପ୍ରଥମ ମହିଳା କେନ୍ଦ୍ରମନ୍ତ୍ରୀ ରାଜକୁମାରୀ ଅମୃତ କୁମାର ଥିଲେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଭାରତର ପ୍ରଥମ ଲୁଗାକଳ କେଉଁଠାରେ ଥିଲା? ସାଙ୍ଗମାନେ, ସମୟ ସରି ଆସିଲା। ଭାରତର ପ୍ରଥମ ଲୁଗାକଳ କୋଲକାତା ଠାରେ ଥିଲା। ତ ଆପଣ ଏମିତି ଜିକେ କ୍ୱେଶ୍ଚନ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। କ'ଣ ଅଛି? ଭାରତର ପ୍ରଥମ ପରମବୀର ଚକ୍ର ବିଜେତା କିଏ? ସାଙ୍ଗମାନେ, ସମୟ ସରି ଆସିଲା। ଏହାର ଉତ୍ତର କ'ଣ ଅଛି ଜାଣିବା। ନରଗଜିତ ସିଂ ଭାରତର ପ୍ରଥମ ପରମବୀର ଚକ୍ର ବିଜେତା ଥିଲେ। ଚାଲନ୍ତୁ, ନେକ୍ସଟ ପ୍ରଶ୍ନ କ'ଣ ଅଛି? ଭାରତର ପ୍ରଥମ ଜାତୀୟ କଂଗ୍ରେସ ସଭାପତି କିଏ ଥିଲେ? ଭାରତର ପ୍ରଥମ ଜାତୀୟ କଂଗ୍ରେସ ସଭାପତି କିଏ ଥିଲେ? ସମୟ ସରି ଆସିଲା ସାଙ୍ଗମାନେ। ରମେଶ ଚନ୍ଦ୍ର ବାନାର୍ଜୀ, ଯିଏକି ଭାରତର ପ୍ରଥମ ଜାତୀୟ କଂଗ୍ରେସ ସଭାପତି ଥିଲେ। ଆଉ ଥରେ କହି ରଖୁଛି ସାଙ୍ଗମାନେ, ରମେଶ ଚନ୍ଦ୍ର ବାନାର୍ଜୀ ଭାରତର ପ୍ରଥମ ଜାତୀୟ କଂଗ୍ରେସ ସଭାପତି ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ପ୍ରଧାନ ସେନାଧ୍ୟକ୍ଷ କିଏ ଥିଲେ? ସାଙ୍ଗମାନେ, ସମୟ ସରି ଆସିଲା। କେ କରିଆପ୍ପା ଭାରତର ପ୍ରଥମ ସେନାଧ୍ୟକ୍ଷ ଥିଲେ। କେ କରିଆପ୍ପା ଭାରତର ପ୍ରଥମ ସେନାଧ୍ୟକ୍ଷ ଥିଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଆଉ ଥରେ କହି ରଖୁଛି ସାଙ୍ଗମାନେ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ସମୟ ସରି ଆସିଲା। ଇନ୍ଦିରା ଗାନ୍ଧୀ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତ ସାଙ୍ଗମାନେ, ଏମିତି ଇଣ୍ଟରେଷ୍ଟିଂ ଜିକେ, ଯାହାକି IAS related question ଜାଣିବା ପାଇଁ ଆପଣ ଚ୍ୟାନେଲକୁ ଏବେ ମଧ୍ୟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ। ଭାରତର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଆଉ ଥରେ କହି ରଖୁଛି ସାଙ୍ଗମାନେ, ଭାରତର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଉତ୍ତର ଆସିଲା ଲର୍ଡ଼ ଏସ୍ ସିଂ, ଯିଏକି ଭାରତର ପ୍ରଥମ ଗଭର୍ଣ୍ଣର ଥିଲେ। ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ଶାରୀରିକ ଅକ୍ଷମ ପର୍ବତ ଆରୋହୀ କିଏ ଥିଲେ? ସମୟ ସରି ଆସିଲା। ଉତ୍ତର କ'ଣ ଅଛି ଜାଣିବା। ବାବା ମନିନ୍ଦ୍ର ପାଲ, ଯିଏକି ଭାରତର ପ୍ରଥମ ଶାରୀରିକ ଅକ୍ଷମ ପର୍ବତ ଆରୋହୀ ଥିଲେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଭାରତର ପ୍ରଥମ କୋଷ୍ଟ ଗାର୍ଡ ମୁଖ୍ୟ କିଏ ଥିଲେ? ସାଙ୍ଗମାନେ, ସମୟ ସରି ଆସିଲା। ଚାଲନ୍ତୁ, ଏହାର ଉତ୍ତର କ'ଣ ଅଛି ଜାଣିବା। ଭି ଏ କାମାଥ, ଯିଏକି ଭାରତର ପ୍ରଥମ କୋଷ୍ଟ ଗାର୍ଡ ମୁଖ୍ୟ ଥିଲେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଜାଣିବା। ଭାରତର ପ୍ରଥମ ଆର୍ଯ୍ୟଭଟ୍ଟ ପଦକ ବିଜେତା କିଏ ଥିଲେ? ଭାରତର ପ୍ରଥମ ଆର୍ଯ୍ୟଭଟ୍ଟ ପଦକ ବିଜେତା କିଏ ଥିଲେ? ସାଙ୍ଗମାନେ, ସମୟ ସରି ଆସିଲା। ଉତ୍ତର କ'ଣ ଅଛି ଜାଣିବା। କେ ଆର୍ ରାମନାଥନ, ଯିଏକି ଭାରତର ପ୍ରଥମ ଆର୍ଯ୍ୟଭଟ୍ଟ ପଦକ ବିଜେତା ପାଇଥିଲେ। ସାଙ୍ଗମାନେ, ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖୁଥାନ୍ତୁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଭାରତର ପ୍ରଥମ ବାଚସ୍ପତି କିଏ ଥିଲେ? ଭାରତର ପ୍ରଥମ ବାଚସ୍ପତି କିଏ ଥିଲେ? ସାଙ୍ଗମାନେ, ସମୟ ସରି ଆସିଲା। ଚାଲନ୍ତୁ, ସୁଶୀଳ ନାୟାର, ଯିଏକି ଭାରତର ପ୍ରଥମ ବାଚସ୍ପତି ଥିଲେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ କିଏ ଥିଲେ? ସାଙ୍ଗମାନେ, ସମୟ ସରି ଆସିଛି। ଜଲ୍ଦି ଯଦି ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟରେ ଏହାର ଉତ୍ତର ଦେଇପାରିବେ। ବିଜୟଲକ୍ଷ୍ମୀ ପଣ୍ଡିତ, ଯିଏକି ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ ଥିଲେ। ବିଜୟ ଲକ୍ଷ୍ମୀ ପଣ୍ଡିତ, ଯିଏକି ଭାରତର ପ୍ରଥମ ମହିଳା ଥିଲେ। ଭାରତର ପ୍ରଥମ ବିଲାତ ଯାତ୍ରୀ କିଏ ଥିଲେ? ଆଉ ଥରେ କହି ରଖୁଛି ସାଙ୍ଗମାନେ, ଭାରତର ପ୍ରଥମ ବିଲାତ ଯାତ୍ରୀ କିଏ ଥିଲେ? ଉତ୍ତର ହେଲା ରାଜା ରାମମୋହନ ରାୟ, ଯିଏକି ଭାରତର ପ୍ରଥମ ବିଲାତ ଯାତ୍ରୀ ଥିଲେ।
ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? ଆଉ ଥରେ କହି ରଖୁଛି ସାଙ୍ଗମାନେ, ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? ସାଙ୍ଗମାନେ, ସମୟ ସରି ଆସିଲା। ଚାଲନ୍ତୁ ଏହାର ଉତ୍ତର ଦେଖିବା। ବମ୍ବେ ବ୍ୟାଙ୍କ, ଯାହାକି ଭାରତର ପ୍ରଥମ ବ୍ୟାଙ୍କର ନାମ।